ଆରଟିଓ ଓ ଜୟପୁର ଟାଉନ ପୋଲିସର ମିଳିତ ଭାବରେ ଅଟୋ ଓ ମୋଟରସାଇକେଲର କାଗଜପତ୍ର ଯାଞ୍ଚ କରି ଲକ୍ଷ ଟଙ୍କା ଜୋରିମାନା ଆଦାୟ। ଆଜି ସକାଳେ ପୋଲିସ ଓ ଆରଟିଓ ବିଭାଗ ଜୟପୁର ମୁଖ୍ୟ ରାସ୍ତା ରାଜନଗର ଛକ ନିକଟରେ ଅଟୋ ଓ ବାଇକ୍ର କାଗଜପତ୍ର ଯାଞ୍ଚ କରିଥିଲେ। ହେଲମେଟ୍, ଇନ୍ସୁରାନ୍ସ, ଡ୍ରାଇଭିଂ ଲାଇସେନ୍ସ ଓ ଟ୍ରିପଲ ଡ୍ରାଇଭିଂ କରୁଥିବା ମୋଟରସାଇକେଲକୁ ଯାଞ୍ଚ କରି ଯେଉଁମାନଙ୍କ ପାଖରେ ଗାଡ଼ିର କାଗଜପତ୍ର ଠିକ୍ ନଥିବା କାରଣରୁ ଆରଟିଓ ଓ ଜୟପୁର ଟାଉନ ପୋଲିସ ଫାଇନ୍ ଆଦାୟ କରିଥିଲା।
ମୁଁ ଅତିରିକ୍ତ ପରିବହନ ଅଧିକାରୀ, କୋରାପୁଟ, ତପନ କୁମାର ବେଟି। ଆଜିକାର ଗୋଟେ ସ୍ପେଶାଲ ଡ୍ରାଇଭ୍ ଏନଫୋର୍ସମେଣ୍ଟ ଥିଲା ଅଟୋ ଉପରେ। ତାଙ୍କର ସବୁ MV document ଗୁଡ଼ା ଯାଞ୍ଚ କରାଯାଉଛି ଆଉ ତାଙ୍କୁ ପେନାଲ୍ଟି ଇମ୍ପୋଜ୍ କରାଯାଉଛି।
ପାଖାପାଖି କେତେ ଟଙ୍କାର ପେନାଲ୍ଟି ହେଇଥିବ?
ପାଖାପାଖି 1 ଲାଖ ପାଖାପାଖି ପେନାଲ୍ଟି ଇମ୍ପୋଜ୍ କରାଯାଇଛି ବର୍ତ୍ତମାନ ସୁଦ୍ଧା।
କେତେଟା ଅଟୋ?
20ଟା ଅଟୋ, 20 22ଟା ଖଣ୍ଡେ ଅଟୋ ହେବ ବର୍ତ୍ତମାନ।
ବିଶେଷ କରି କ'ଣ କ'ଣ ସବୁ ଧ୍ୟାନ ଦିଆଯାଇଛି? କ'ଣ କୋଉଠି କୋଉଠି ଚେକିଂ ହେଲା, କ'ଣ କହିବେ?
ବିଶେଷ କରି ଆମେ ଧ୍ୟାନ ଦେଇଛୁ ଫିଟନେସ୍ ଉପରେ, ଇନ୍ସୁରାନ୍ସ ଆଉ ଡ୍ରାଇଭିଂ ଲାଇସେନ୍ସ ଉପରେ। ଡ୍ରାଇଭରଙ୍କର ସେ ତିନିଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ସାର୍, ଛୋଟ ଛୋଟ ପିଲାମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ତାପରେ କ'ଣ
ହଁ, ତାଙ୍କ ଛୋଟ, ଆମେ ବର୍ତ୍ତମାନ ଆଜି ଗୋଟେ ଗାଡ଼ି ସିଜ୍ କରିଛୁ, ଯେଉଁ କଲେଜ ପିଲାମାନେ ତାଙ୍କ ଗାଡ଼ି ଚଲେଇକି ଯାଉଥିଲେ, ତାଙ୍କର ଟ୍ରିପଲ୍ ରାଇଡ଼ିଂ ଆଉ ୱିଦାଉଟ୍ ହେଲମେଟ୍ ଥିଲା।
ସାର୍, ଯୋଉ ଛୋଟ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ସ୍ପିଡ୍ ବାଇକର ଅଛନ୍ତି, ସେମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିବ ସାର୍ ଟିକେ?
ହଁ, ଛୋଟ ପିଲାମାନଙ୍କ ପାଇଁ ଆମର ଜୁଭେନାଇଲ୍ କେସ୍ ରେଜିଷ୍ଟର ହେଇପାରିବ, 25,000 ପର୍ଯ୍ୟନ୍ତ ପେନାଲ୍ଟି ଇମ୍ପୋଜ୍ ହେଇପାରିବ। ତେଣୁକରି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରାଯିବ, ଗାର୍ଡ଼ିଆନ୍ମାନଙ୍କୁ, କି ଛୋଟ ପିଲାମାନଙ୍କୁ ବାଇକ୍ ଦେବେ ନାହିଁ।
ସାର୍, ବହୁତ କୋରାପୁଟ ଜିଲ୍ଲାରେ ଅନେକ ସରକାରୀ ଗାଡ଼ି ବି ରହିଛି, ଯେଉଁଥିରେ ଇନ୍ସୁରାନ୍ସ ନାହିଁ, କିଛି କିଛି ଗାଡ଼ିର PUC ନାହିଁ। ତ ସରକାରୀ ଗାଡ଼ିକୁ ଯାଞ୍ଚ କରିବା ପାଇଁ କିଛି
ନାଇଁ, ସରକାରୀ ଗାଡ଼ି ଯେଉଁଗୁଡ଼ା କହୁଛନ୍ତି, ତାଙ୍କର PUCଟା ଫର୍ମ 53 ଇସ୍ୟୁ ହେଉଛି, ଯେଉଁଟା ସି ସାର୍ଟିଫିକେଟ୍ କୁହାଯାଉଛି, ସେଇଟା ଅନଲାଇନ୍ ବେସିକାଲି ଶୋ କରେ ନାହିଁ। ତେଣୁକରି
ଯଦି ନଥିବ କ'ଣ ଆଇନ ରହିଛି ସାର୍, ଦଣ୍ଡ ବିଧାନ?
ନାଇଁ, ନାଇଁ। ଇନ୍ସୁରାନ୍ସଟା ତାଙ୍କର ଯେଉଁ ଅନଲାଇନ୍ ଶୋ କରେ ନା, PUCଟା ସେମାନେ ଜେନେରାଲି କରିବା କଥା।
ଯଦି ନଥିବ ସାର୍, ତା ଉପରେ କ'ଣ ଫାଇନ୍?
ତାଙ୍କୁ ବି, ହଁ, ତାଙ୍କୁ ବି ପେନାଲ୍ଟି ଇମ୍ପୋଜ୍ କରାଯିବ ଯଦି ନଥିବ।
ସାର୍, ରାଇଡ଼ଟା କେବଳ ଆଜି ଗୋଟେ ଦିନ ନା ଏମିତି
ନାଇଁ, ଏମିତି କଣ୍ଟିନ୍ୟୁ ଚାଲିବ, ଇଣ୍ଟରଭାଲ୍ କିଛି କିଛି ଇଣ୍ଟରଭାଲରେ ଚାଲିବ।
ସାର୍।
କିନ୍ତୁ ଜୟପୁର ସହର ତ କଞ୍ଜେଷ୍ଟେଡ୍ ରୋଡ୍, ସେଥିରେ ଆମେ ମଝିରେ ମଝିରେ ଟ୍ରାଫିକ୍ ସମସ୍ୟା ଯୋଗୁଁ MV checking କରୁଛୁ। ତା ବାଦେ ଦେଖିଲି ଅଟୋ ଗୁଡ଼ାର ପ୍ରାଦୁର୍ଭାବ ବହୁତ ବଢ଼ି ଯାଇଥିଲା। ତ ସେଇ ଦୃଷ୍ଟିରୁ ଆମେ ଆଜି ARTO ଆଉ ତାଙ୍କ RTO team ଏବଂ ଆମ ପୋଲିସ ଟିମ୍ ମିଶିକି ଜଏଣ୍ଟ ଚେକିଂ କଲୁ ଏବଂ ସେଥିରେ ସବୁ ଅଟୋ ଗୁଡ଼ାକୁ, ମାନେ ଏକ୍ସକ୍ଲୁସିଭଲି ଅଟୋ ଗୁଡ଼ାକୁ ଆମେ ନେଇ ଆସିଲୁ ଟାଉନ୍ ଭିତରେ ଯେଉଁଗୁଡ଼ା ମୁଭିଂ କରୁଥିଲେ। ଆଉ ତାଙ୍କର ବିଭିନ୍ନ ପ୍ରକାର ଚେକିଂ ପାଇଁ ଆମେ ଥାନାରେ ଡିଟେନ୍ କରିଦେଇଛୁ। ଡିଟେନ୍ କରିବାରେ ଦେଖାଯାଇଛି ଯେ ବହୁତ ଗୁଡ଼ିଏ ଅଟୋର ଇନ୍ସୁରାନ୍ସ ନାହିଁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ବି ଅଛି, ଇନ୍ସୁରାନ୍ସ ନଥିଲେ ସେଇଟା ଗାଡ଼ି ଡିଟେନ୍ ହେବ। ତେଣୁ ଆମେ ସେ ଅଟୋକୁ ଡିଟେନ୍ କରିକି ସବୁ ଚେକିଂ ଚାଲିଛି। ଏବଂ ତା ବାଦେ ଦେଖାଯାଇଛି ବହୁତ ସ୍କୁଲ ପିଲାମାନେ ଅଛନ୍ତି ଯେଉଁମାନେ କି ଟ୍ରିପୁଲ ରାଇଡ଼ିଂ କରୁଛନ୍ତି ଏବଂ DL ନଥାଉଛି, ଏବଂ ସେ DL ତାଙ୍କୁ ଚେକିଂ କରାଯାଉଛି, ତାଙ୍କର ହେଲମେଟ୍ ବି ପିନ୍ଧୁନାହାନ୍ତି ଆଉ ଟ୍ରିପୁଲ ରାଇଡ଼ିଂ ସ୍ପିଡ୍ କରୁଛନ୍ତି। ସେ ବାଇକ୍ ବି ଧରା ହେଇଛି। ପ୍ଲସ୍ ବୁଲେଟ୍ ଯାକରେ ସାଇଲେନ୍ସର କାଢ଼ିକି ବହୁତ ଆୱାଜ କରିକି ଚଲାଉଛନ୍ତି, ସେଇ ବୁଲେଟ୍ ଗାଡ଼ି ଗୁଡ଼ାକୁ ବି ଅଟକା ହେଇଛି। ତ ଏଇଭଳି ଭାବରେ ଆମେ ସମସ୍ତଙ୍କୁ ବି ତାଗିଦ କରିଦେଉଛୁ ଯେ ସମସ୍ତେ ଟ୍ରିପୁଲ ରାଇଡ଼ିଂ ସ୍କୁଲ ଛୁଆମାନଙ୍କୁ କିଏ ଯେମିତି ନ କରିବେ ଏବଂ ଯେଉଁ ଜୁଭେନାଇଲ୍ ପିଲା ବି ଅଛନ୍ତି, ସେମାନଙ୍କୁ ବି ଗାର୍ଡ଼ିଆନ୍ ମାନେ ଗାଡ଼ି ଦେଇ ଦେଉଛନ୍ତି ବେଳେବେଳେ, ସେଟା ବି ବହୁତ ଫାଇନ୍ ହେବ ଦରକାର, 20,000 ଦରକାର ପଡ଼ିଲେ ଫାଇନ୍ ହେଇଯିବ ଆମ ଗାର୍ଡ଼ିଆନକୁ। ତ ସେଇ ଦୃଷ୍ଟିରୁ ସେମାନଙ୍କୁ ଅନୁରୋଧ କରୁଛୁ, ଜୁଭେନାଇଲ୍ ଯାହାର DL ନାହିଁ, ଜୁଭେନାଇଲ୍ ପିଲାମାନଙ୍କୁ ଆପଣମାନେ ଗାଡ଼ି MC motorcycle riding ପାଇଁ ଦେବେନି।
କେତେଟା ବୁଲେଟ୍?
ଗୋଟିଏ ବୁଲେଟ୍ ଧରା ପଡ଼ିଛି ଏବଂ ଟ୍ରିପୁଲ ରାଇଡିଂର କେତେଟା ଗାଡ଼ି ସ୍କୁଲ କଲେଜ ପିଲାମାନଙ୍କ ଧରା ପଡ଼ିଛି ଏବଂ 30+ ଅଟୋ ଆମେ ଜୟପୁର ଥାନାରେ ଡିଟେନ୍ କରିଛୁ। ତାଙ୍କର ଚେକିଂ ଏବଂ ଚାଲିଛି, ମାନେ ସବୁ କାଗଜପତ୍ର।
ସାର୍, ଦରଦାମ?
ଅଟୋ ଧରିଲେ କ'ଣ କେତେ ବାନ୍ଧିଲେ, କ'ଣ ହେଇଛି କହିବେ?
ମୋ ନାଁ ତରୁଣ କୁମାର ମହାନ୍ତି। ମୋର କାଗଜପତ୍ର ଗୋଟେ ଏକା ଠିକ୍ ନଥିଲା, ଫିଟନେସ୍ ଠିକ୍ ନଥିଲା, ତ ସେଥିପାଇଁ ମୋତେ କିଛି ଆମାଉଣ୍ଟ ବାନ୍ଧିଲି ତାର ଚାର୍ଜେସ୍ ହିସାବରେ ଆଉ।
ଇନ୍ସୁରାନ୍ସ ହେରିକା କ'ଣ?
ହଁ, ଇନ୍ସୁରାନ୍ସ ସବୁ ଠିକ୍ ଅଛି, ଲାଇସେନ୍ସ ସବୁ ଠିକ୍ ଅଛି, ବଟ୍ ଖାଲି ଫିଟନେସ୍ ପାଇଁ ନଥିଲା।
ଆଜ୍ଞା, ଏଇଭଳିଆ ଯୋଉ
ଏଇଟା ସବୁ ଜାଗାରେ ହେବା ଜରୁରୀ। ଆଜି ଟାଉନ୍ ଭିତରେ ହେଇଛି, ସବୁଠୁ ଭଲ ହେଇଛି, କାହିଁକିନା ବାହାରେ ଯେଉଁଠି ହେଉଛି ନା, ତ ଲୋକ ଦେଖି ମାନେ ଗାଡ଼ି ଦେଖିକିନା ନେଇକି ତାଙ୍କେ ବ୍ୟାକ୍ ହେଇକିନା ପଳେଇ ଯାଉଛନ୍ତି, ସେ କଷ୍ଟମର ଭୁଲ ହେଇକି ପଳେଇ ଯାଉଛନ୍ତି। ମାତ୍ର ନେଇକି ସେ କଷ୍ଟମରଙ୍କ ଟାଇମ୍ ସହ କି ଆମେ ଆମ ଟାଇମ୍ ମଧ୍ୟରେ ଭୁଲି ଯାଉଛୁ। ତ ରେସ୍ପନ୍ସିବିଲିଟି ଥିବା ଦରକାର। ଗାଡ଼ି ଯିଏ ବି ଚଲାଉଛନ୍ତି, ବାଇକ୍ ହଉ, ଅଟୋ ହଉ, ଯେଉଁଟା ବି, ଆମେ ତ ଅଟୋ ଚଲାଉଛୁ, ତ ଗାଡ଼ିର କାଗଜପତ୍ର ଠିକ୍ ରଖିବା ଜରୁରୀ। ଚାର୍ଜେସ୍ ଦେଇଛି ମାନେ ସେଇଟା ମୋର ପନିସମେଣ୍ଟ ନାହିଁ, ସେଇଟା ପନିସମେଣ୍ଟ ମିଳିବା ଜରୁରୀ ସବୁ।
ଯୋଉ ଚଢ଼ା
ହଁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।